ନମସ୍କାର, ଗାଁ टीवी को स्वागत करुछि मु शुभलक्ष्मी। प्रथम हेडलाइंस। ବେଳାଭୂମିରେ ଗାଧୋଇବା ହେଲା କାଳ। ବାଲେଶ୍ୱର ତାଳସାରୀ ସମୁଦ୍ରରେ ବୁଡ଼ିଗଲେ 3 ଜଣକୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ନିଖୋଜ 2 ଜଣଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବିଷମକଟକରେ କାଳବୈଶାଖୀର ତାଣ୍ଡବ, ଭାସିଗଲା 30ରୁ ଅଧିକ ଘର। ସେପଟେ ବଣାଇରେ ନଷ୍ଟ ହେଲା ଏକର ଏକର ଲିଚୁ ଚାଷ। ରାସ୍ତା ଦେଉଛି ଯନ୍ତ୍ରଣା। ପଥୁରିଆ ଘାଟି ରାସ୍ତାରେ ସବୁଦିନ ସଂଘର୍ଷ କରୁଛନ୍ତି କନ୍ଧମାଳ ରାଢ଼ାବାଲି ଗାଁ ଲୋକେ। ପହଞ୍ଚି ପାରୁନି ସ୍ୱାସ୍ଥ୍ୟସେବା, ଲୋକେ ହଇରାଣ। ଏବଂ ଉତ୍କଟ ପାଣି ସମସ୍ୟାରେ ଘାଣ୍ଟି ହେଉଛନ୍ତି କେନ୍ଦ୍ରାପଡ଼ା ମାଳିପୁର ଗ୍ରାମବାସୀ। ନଳକୂପ ଅଚଳ, ପୋଖରୀରେ ଦଳ ଭର୍ତ୍ତି। ବିଡିଓ କହିଲେ ଯୋଗାଇ ଦିଆଯିବ ନୂଆ ନଳକୂପ। ସମୁଦ୍ରରେ ବୁଡ଼ି 2 ଜଣ ନିଖୋଜ। ବାଲେଶ୍ୱର ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରେ 2 ଜଣ ନିଖୋଜ ହୋଇଥିବା ଜଣାପଡ଼ିଛି। ନିଖୋଜ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ଭୋଗରାଇର ଦୁର୍ଗାଶଙ୍କର ଜେନା ଏବଂ ଅନ୍ୟ ଜଣେ ପଶ୍ଚିମବଙ୍ଗ ଦୀଘା ଅଞ୍ଚଳର ପାପା ପାତ୍ର। ବେଳାଭୂମିରେ ଗାଧୋଇବାକୁ ମୋଟ 7 ଜଣ ଯାଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ସମୁଦ୍ରରେ ବୁଡ଼ି ଯାଇଥିଲେ। 3 ଜଣଙ୍କ ମଧ୍ୟରୁ ସ୍ଥାନୀୟ ଲୋକେ ଜଣଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ନିଖୋଜ ଅନ୍ୟ 2 ଜଣଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଗତ ରାତିରେ କାଳବୈଶାଖୀ ପ୍ରଭାବରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ବ୍ୟାପକ କ୍ଷୟକ୍ଷତି। ହଠାତ୍ ଭୀଷଣ ବର୍ଷା ଏବଂ ପବନ ହେବା ଫଳରେ ଦେଓପୁକୁଲି, ନୂଆସାହି ଏବଂ ଧୋବାଗୁଡ଼ି ଆଦି ଗାଁର 30ରୁ ଅଧିକ ଘର ଭାଙ୍ଗିଯିବା ସହ ଅନେକ ଘରର ଛପର ଉଡ଼ିଯାଇଛି। ଏଥିସହ ବଡ଼ ବଡ଼ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ବିଷମକଟକ ଗୁଣପୁର ରାସ୍ତାର କିରିବିରି ନିକଟରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ଅଗ୍ନିଶମ ବିଭାଗ ଯାଇ ଗଛ କାଟି ରାସ୍ତା ସଫା କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଛି। କାଳବୈଶାଖୀ ଯୋଗୁଁ ବିଷମକଟକ ବ୍ଲକର ଅନେକ ଚାଷୀଙ୍କର କଦଳୀ, ଆମ୍ବ ନଷ୍ଟ ହୋଇଯାଇଛି। ତେବେ ଏନେଇ ଖବର ପାଇ ରାଜସ୍ୱ ବିଭାଗ କର୍ମଚାରୀ ପ୍ରଭାବିତ ଗାଁଗୁଡ଼ିକୁ ଯାଇ କ୍ଷୟକ୍ଷତି ଆକଳନ କରିଛନ୍ତି। ସବୁ ଜାଗାରୁ ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ଜିଲ୍ଲାପାଳଙ୍କ ପାଖକୁ ପଠାଯିବ ବୋଲି କହିଛନ୍ତି ଅତିରିକ୍ତ ତହସିଲଦାର।
ରାତି 10ଟା ହେଇଥିଲା ସେତେବେଳେ ତ ଆମେ ଶୋଇଥିଲୁ, ପବନ ବର୍ଷା ପଳେଇ ଆଇଲା, ଘର ଯାକ ଭାଙ୍ଗିଗଲା। ଆଉ ଧାନ ମାଣ୍ଡିଆ କାହାର ଥିଲାଟା ସବୁ ଦାଇ ଯାଇଛି। ଆଉ ସେ ମଇଁଷି ମଣକୁ ମାଡ଼େଇଛି, ଛେଳି ଗାଈ ଗୋରୁ ମେଣ୍ଢାକୁ ସବୁ ମଣିଷକୁ ସବୁ ତ ଘର ଯାକ ଭାଙ୍ଗି ଯାଇଛି।
ପ୍ରବଳ ପବନ, ବାତ୍ୟା ସହିତ ବର୍ଷା, କୁଆପଥର ଏକ କାରଣ ମାଡ଼ ଯେଉଁ ପ୍ରକାର ଦେଲା, ତ ମୋର 4 ଏକର କଦଳୀ ବାଡ଼ଟା ପୁରା ଜୁନ୍ ମାସ ଭିତରେ ମୁଁ ଯାହା ପାଇବା ପାଇଁ ଆଶା ରଖିଥିଲି ଆଜ୍ଞା, ଯେଉଁ କାନ୍ଦି ଯାକ ହେଇଯାଇଥିଲା, ଆପଣ ଦେଖିଲେ ସବୁ ଝଡ଼ି ପୁରା ଭାଙ୍ଗିଦେଲା, ଚୁଡ଼ମୁଡ଼କୁ ସବୁ ମୋଡ଼ି ଦେଇଛି। ନିଶ୍ଚୟ 1.5 ଲକ୍ଷ ଟଙ୍କା ପାଖାପାଖି ହେବ ସବୁ ମୋତେ ସିରିଏଲ୍ ମୋତେ ରୋଜଗାର ଇଏ ଆଦାୟ ଅର୍ଥ ଯୋଗେଇବ ବୋଲି ଯେଉଁ ଆଶା ଥିଲା, ସେଇଟା ବି ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା ସାର୍। ସେଇଟା ଦୁଃଖ ଲାଗୁଛି, କଷ୍ଟ ହେଉଛି।
ଆଜି ସକାଳ ସୁଦ୍ଧା ଆର୍ଆଇ ମାନେ ଆମକୁ ରିପୋର୍ଟ ଦେଇଛନ୍ତି, ନୂଆସାହିରେ 20ଟା ଘରର କ୍ଷୟକ୍ଷତି ହେଇଥିବା ସୂଚନା ମିଳିଛି। ତା ଦେହରୁ 10ଟା ଘର ସମ୍ପୂର୍ଣ୍ଣ ଭାଙ୍ଗିଛି, 10ଟା ଘର ଅଧା ପାର୍ସିଆଲ କ୍ଷତି ହେଇଛି। ଧୋବାଗୁଡ଼ିରେ 4ଟି ଘରର କ୍ଷତି ହେଇଛି, ପାର୍ସିଆଲ କ୍ଷତି ହେଇଛି। ରିପୋର୍ଟ ଆମେ ଜିଲ୍ଲା ପ୍ରଶାସନକୁ ତୁରନ୍ତ ଦେଇଦେବୁ, ଆଉ ଯାହା କ୍ଷୟକ୍ଷତି ହେଇଛି ତାର ଆଇନ ଅନୁସାରେ ଯାହା କମ୍ପେନସେସନ୍ ହେଉଥିବ ସେମାନଙ୍କୁ ତୁରନ୍ତ ଦେବା ପାଇଁ ଆମେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବୁ।
ଅଦିନିଆ ବର୍ଷାରେ ଲିଚୁ ଚାଷ କ୍ଷତିଗ୍ରସ୍ତ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ବିଭିନ୍ନ ଅଞ୍ଚଳରେ ହୋଇଥିବା ଲିଚୁ ଗଛଗୁଡ଼ିକ ପ୍ରଭାବିତ ହୋଇଥିବା ବେଳେ ଚିନ୍ତାରେ ଏବେ ଚାଷୀ। ବାହାରୁ ଲାଲଟୁକଟୁକ ଦିଶୁଥିବା ଲିଚୁ ଫଳଗୁଡ଼ିକ ବର୍ଷା ମାଡ଼ରେ ସଢ଼ିଯିବା ସହ ଭିତରୁ ପୋକ ଲାଗିଯାଇଛି। ଏନେଇ ଚାଷୀଙ୍କ କହିବା କଥା, ଉଦ୍ୟାନ ବିଭାଗ ସେମାନଙ୍କୁ ସହଯୋଗ କରୁନାହିଁ। ଲିଚୁର ଢେର ଚାହିଦା ଥିଲାବେଳେ ଫଳଗୁଡ଼ିକର ଏଭଳି ଅବସ୍ଥା ଯୋଗୁଁ ଉଭୟ ବେପାରୀ ଏବଂ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ତେବେ ଚାଷୀମାନେ ଯୋଗାଯୋଗ କଲେ ସେମାନଙ୍କୁ ସହଯୋଗ କରାଯିବ ବୋଲି ଉଦ୍ୟାନ ବିଭାଗ କହିଛି।
ପ୍ରତିବର୍ଷ ଯେମିତି ସାର୍ ଲିଚୁ ଆସୁଥିଲା, ବହୁତ ଭଲ ଲିଚୁ ଆସୁଥିଲା। ଏ ବର୍ଷ ଆସିଥିଲା ବି ଟିକେ ସାର୍, ଟିକେ ଅଳ୍ପ ଆସିଥିଲା, କିନ୍ତୁ ମଝିରେ ଯେଉଁ ଅଭାଗୀୟ ବର୍ଷା ଆସିକିରି ସାର୍ ବହୁତ ନଷ୍ଟ କରିଦେଲା ସାର୍, ପୋକ ବହୁତ ହେଇଗଲେ। ହର୍ଟିକଲଚର ତରଫରୁ କିଛି ଆମକୁ ସାହାଯ୍ୟ ମିଳନ୍ତା, ତାହେଲେ ଆମେ ସାର୍ ଆଉ ଟିକେ ଉପକୃତ ହୁଅନ୍ତୁ।
ଆପଣ କରୁଛନ୍ତି ଲିଚୁ ପୋକ ମାରିଦେବା ଏବଂ ଫାଟିଯିବା, ଏଇଟା ଦେଖନ୍ତୁ, ଲିଚୁ ଗୋଟେ ଚାଷ, ଚାଷୀ ଭାଇମାନଙ୍କୁ ସେ ଦିଗ ପ୍ରତି ଟିକେ ଯଥେଷ୍ଟ ବହୁ ପୂର୍ବରୁ ସତର୍କ ହେବା ପାଇଁ ପଡ଼ିବ। ତେଣୁ ଏ ଭାଇମାନଙ୍କୁ ଅନୁରୋଧ ରହୁଛି, ଆମ ସହିତ ଯୋଗାଯୋଗ କରିକି ଠିକ୍ ଭାବରେ ସମ୍ପର୍କ ରଖିଲେ ଲିଚୁ ଫାଟିବା ଏବଂ ଲିଚୁ ପୋକ ଲାଗିବାରୁ ସେମାନେ ଉଦ୍ଧାର ପାଇପାରିବେ।
ସରକାର ଯଥେଷ୍ଟ ବିଜୁଳି ଥିବା କହୁଥିବା ବେଳେ ଏବେ ବି ବିଭିନ୍ନ ସ୍ଥାନରେ ଅଘୋଷିତ ବିଦ୍ୟୁତ୍ କାଟ ହେଉଛି। ମେଣ୍ଟେନାନ୍ସ ଆଳରେ ଘଣ୍ଟା ଘଣ୍ଟା ବିଦ୍ୟୁତ୍ କାଟ ହେଉଛି। ଏନେଇ କ'ଣ ରହିଛି ଲୋକଙ୍କ ମତ, ଦେଖିବା ଆମର ଏଇ ବାଟେଘାଟ ସେଗମେଣ୍ଟରେ।
24 ଘଣ୍ଟା ନାହିଁ, ଗୋଟେ ଗୋଟେ ଦିନ ପୁରା ସାରା ରାତି ପଳାଉଛି, ଲାଇନ୍ ଆସୁନି 24 ଘଣ୍ଟା।
ଯେଉଁ ଲୋକ ହଇରାଣ ହେଉଛନ୍ତି କହିବାକୁ ନାହିଁ ଅନ୍ଧାରେ, ତାପରେ ଚୋର ବି ଆସୁଛନ୍ତି ଘରେ ପଶିବା ପାଇଁ।
ଆଜ୍ଞା, କାଳବୈଶାଖୀ ବର୍ଷା ଯୋଗୁଁ କେଉଁଠି ତାର ଛିଡ଼ିଥାଉଛି ତ କେଉଁଠି ଗଛ ପଡ଼ିଥାଉଛି, ଏ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଏଥିସହ ସେ କରେଣ୍ଟ ବାଲାମାନେ କହୁଛନ୍ତି ସେଇଠି ଗଛ ଛିଡ଼ି ଯାଇଛି, କରେଣ୍ଟ କଟା ହେବ। ଏପରି କହିକିରି ପ୍ରାୟ 2-3 ଘଣ୍ଟା କାଟିବା ବଦଳରେ କାମ ସଜାଡ଼ିବା ପାଇଁ ପ୍ରାୟ ତାଙ୍କ 7-8 ଘଣ୍ଟା ଲାଗିଯାଉଛି।
ରାସ୍ତାଟିଏ ପାଇଁ ସବୁଦିନ ଲୋକଙ୍କୁ କରିବାକୁ ପଡୁଛି ସଂଘର୍ଷ। ପଥୁରିଆ ଘାଟି ବାଟରେ ଛୋଟଠୁ ବଡ଼ ଯାଏ ପାଦରେ ଚାଲିକି ଯିବା ଛଡ଼ା ଅନ୍ୟ ଉପାୟ ନାହିଁ ଗାଁ ଲୋକଙ୍କ ପାଖରେ। ପ୍ରଶାସନକୁ ଅଭିଯୋଗ କରି ଥକିଗଲେଣି ଗାଁ ଲୋକେ, କିନ୍ତୁ ମିଳୁନି କୌଣସି ସୁଫଳ। ସେପଟେ ବିଡିଓଙ୍କ କହିବା କଥା, ମନରେଗା ଯୋଜନାରେ ଖୁବ୍ ଶୀଘ୍ର ରାସ୍ତା ତିଆରି ହେବ। କ'ଣ ରହିଛି ବାସ୍ତବ ଚିତ୍ର, କନ୍ଧମାଳ ରାଢ଼ାପାଲି ଗାଁରୁ ଦେଖିବା ରିପୋର୍ଟ।
ଭଲ କରି ଦେଖନ୍ତୁ ଏଇ ରାସ୍ତାକୁ। ରାସ୍ତା ତ ନୁହେଁ, ଯେମିତି ମରଣଯନ୍ତା। ଚାରିଆଡ଼େ ବଡ଼ ବଡ଼ ପଥର, ଖାଲ ଢିପ, ଘାଟି ରାସ୍ତା। ତେବେ ଏ କୌଣସି ଜଙ୍ଗଲୀ ରାସ୍ତାର ଦୃଶ୍ୟ ନୁହେଁ, ବରଂ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ରାଢ଼ାବାଲି ଗାଁକୁ ଯାଇଥିବା ମୁଖ୍ୟ ରାସ୍ତାର ଚିତ୍ର। ପିଲାଠୁ ନେଇ ବୟସ୍କ ଯାଏ ସବୁଦିନ ଏ ରାସ୍ତାରେ ଯିବାକୁ କରୁଛନ୍ତି ସଂଘର୍ଷ। ପାଦରେ ଚାଲିକି ଯିବା ତ କଷ୍ଟକର, ଆଉ ଦୁଇଚକିଆ ଗାଡ଼ି କଥା ପଚାରେ କିଏ? ତେବେ ରାସ୍ତାର ଏଭଳି ଦୁରବସ୍ଥା ପାଇଁ ରୋଗୀ ଏବଂ ଗର୍ଭବତୀ ମହିଳାଙ୍କୁ ମେଡିକାଲ ଟିକେ ନେବା ପାଲଟିଛି ସାତ ସପନ।
ଆମର ଚାଲିବାକୁ ଅସୁବିଧା ହେଉଛି ଆଜ୍ଞା। ଏଇଟା ରୁଟ ଆଉ ଏଇଟା ଆମେ ବୁଢ଼ୀ ହେଇକି ଇଆଡ଼େ ଅଛୁ। ଆଉ ଏମିତି ଡେଲିଭରି ପାଇଁ ନେବା ଲୋକକୁ ବି ଅସୁବିଧା ହେଉଛୁ, ଆଉ ଜ୍ୱର ହେଲେ ବି ଅସୁବିଧା ହେଉଛୁ ରାତିରେ ନେବା ଆସିବା ପାଇଁ। ଆଉ କାହାକୁ ହେଲେ କ'ଣ ଏଇଟା ଇଲେକ୍ସନ୍ ଦେବା ପାଇଁ, ଭୋଟ ଦେବା ପାଇଁ ଆଉଛି, କଥା କହିଲେ ବି ସେମାନେ ଆଉ ଆମର କଥା ଶୁଣୁନାହାନ୍ତି।
ବିଶେଷ କରି ଆମର ପିଇବା ପାଣି ଅସୁବିଧା, ତା ସଙ୍ଗେ ଆମର ରାସ୍ତା ଅସୁବିଧା, ଯଦ୍ୱାରା କି ଆମ ପିଲାମାନେ 3 କିଲୋମିଟର ଏ ଘାଟି ରାସ୍ତାରେ ସ୍କୁଲ ଯାଉଛନ୍ତି। ଯେଉଁ ପିଲାକୁ କି 5 ବର୍ଷ ହେଇନଥିବ, ସେଇ ପିଲା ମଧ୍ୟ ସ୍କୁଲକୁ ଯାଉଛି। ସେ ବିଶେଷ କରି ବର୍ଷା ସମୟରେ ଆମ ପିଲାମାନଙ୍କୁ ଅସୁବିଧା ହେଉଛି।
ମାଟି ରାସ୍ତାରେ, ପଥର ରାସ୍ତାରେ ଆମେ ଚାଲି ଚାଲି ଆସୁଛୁ। ଆଉ ଏଇ ରାସ୍ତାକୁ ଦେଖିକି ସମସ୍ତେ ଭିଡ଼ିଓ ଆଉ କାହାକୁ କାହାକୁ ଜିଲ୍ଲାପାଳ ସବୁ ଲେଖିକି ଦିଆହେଇଛି ସରପଞ୍ଚମାନଙ୍କୁ। ସେମାନେ ଦେଖିକି ଆଜକୁ 10-12 ବର୍ଷ ହେଲାଣି, କିନ୍ତୁ ରାସ୍ତାର ଗୋଟେ କିଛି କାମ ହେଉନାହିଁ କିମ୍ବା ଆଉ ଆମକୁ ସହଯୋଗ ବି କରୁନାହାନ୍ତି, କାମ ବିଷୟରେ କିଛି କହୁନାହାନ୍ତି ହେବ କି ନାହିଁ କହିକି।
କେବଳ ଯେ ରାସ୍ତା ପାଇଁ ଲୋକେ ହଇରାଣ ହେଉଛନ୍ତି ତା ନୁହେଁ, ବରଂ ଗାଁରେ ପିଇବା ପାଣିର ବି ସମସ୍ୟା ରହିଛି। ଲୋକେ ବିଲଚୁଆରୁ ପାଣି ସଂଗ୍ରହ କରି ପିଇବାକୁ ବାଧ୍ୟ ହେଉଥିବା ଅଭିଯୋଗ ହୋଇଛି। ଗାଁର ସମସ୍ୟା ନେଇ ବାରମ୍ବାର ଜଣାଇଲେ ବି ପ୍ରଶାସନ ଶୁଣୁନଥିବା ଲୋକେ କହିଛନ୍ତି। ତେବେ ଏନେଇ ବିଡିଓଙ୍କ କହିବା କଥା, ମନରେଗା ଯୋଜନାରେ ଖୁବ୍ ଶୀଘ୍ର ରାସ୍ତା ତିଆରି ହେବ।
ରାଡ଼ାବାଲିକୁ ଗତ ବର୍ଷ ଆମେ ଗୋଟେ ରାସ୍ତା କରାଯାଇଥିଲା। ସେଇଟା କ'ଣ ହେଉଛି, ଯେହେତୁ ପାହାଡ଼ିଆ ଅଞ୍ଚଳ ରହୁଛି, ସେଠି ଆପଣଙ୍କର ବର୍ଷା ହେଇଗଲେ ସେଇଟା ରେନକଟ୍ ହେଉଛି, ଟିକେ ଅସୁବିଧା ହେଉଛି। ସେଇଟା ପାଇଁ ଆମେ NRGSରୁ ମେଣ୍ଟେନାନ୍ସ କରିକି ସେ ରାସ୍ତାଟାକୁ ଇମ୍ପ୍ରୁଭମେଣ୍ଟ କରିବାର ଏ ବର୍ଷ ଆମର ଯୋଜନା ଅଛି।
ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀଙ୍କ ନିକଟରେ ରାଢ଼ାବାଲି ଗାଁବାସୀ ରାସ୍ତା ନିର୍ମାଣ ଲାଗି ବହୁଦିନ ହେଲା ଦାବି କରିଆସୁଛନ୍ତି। ହେଲେ ସେମାନଙ୍କର ଦାବି ଆଜି ମଧ୍ୟ ପୂରଣ ହୋଇପାରିନି। ଫଳରେ ଛୋଟ ଛୋଟ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକେ ଏହି ଘାଟି ପାହାଡ଼ରେ ଯିବା ଆସିବା କରିବାକୁ ଏକ ପ୍ରକାର ବାଧ୍ୟ ହେଉଛନ୍ତି। କେବେ ଏହି ଗାଁକୁ ରାସ୍ତା ନିର୍ମାଣ ହେବ ତାକୁ ହିଁ ସଭିଙ୍କର ନଜର। ରାଇକିଆ ବ୍ଲକ ରାଢ଼ାବାଲି ଗାଁରୁ ଅଜିତ କୁମାର ନାୟକ, OTV।
ଗାଁଠାରୁ ସହର ସବୁଠି ପାଣି ପାଇଁ ଚାଲିଛି ସଂଘର୍ଷ। କେଉଁଠି ନଳକୂପ ଖରାପ ତ ଆଉ କେଉଁଠି କାମରେ ଆସୁନି ଜଳଯୋଗାଣ ପ୍ରକଳ୍ପ। କିଭଳି ରହିଛି ଲୋକଙ୍କ ସ୍ଥିତି ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ପାଣି ସଂଘର୍ଷ। ଉତ୍କଟ ପାଣି ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ। ଶୁଦ୍ଧ ପାଣି ମୁନ୍ଦେ ନ ପାଇ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗାଁ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ମାଳିପୁର ଗାଁରେ ବଢୁଛି ଜଳକଷ୍ଟ। ପାଖାପାଖି 1000 ଲୋକଙ୍କ ପାଇଁ ରହିଛି ମାତ୍ର ଦୁଇଟି ନଳକୂଅ। ଗୋଟିଏ ସମ୍ପୂର୍ଣ୍ଣ ଅଚଳ, ଅନ୍ୟଟିରୁ ବାହାରୁଛି ଲୁଣି ପାଣି। ଫଳରେ ପାଣି ବ୍ୟବହାର ଉପଯୋଗୀ ହୋଇପାରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ମାଳିପୁରରେ ଥିବା ଏକମାତ୍ର ପୋଖରୀ ମଧ୍ୟ ଦଳରେ ଭର୍ତ୍ତି ହୋଇଥିବାରୁ ସମସ୍ୟା ଦ୍ୱିଗୁଣିତ ହୋଇଛି। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ କହିଛନ୍ତି। ସେପଟେ ପଟ୍ଟାମୁଣ୍ଡାଇ ବିଡିଓ କହିଛନ୍ତି, ନୂଆ ନଳକୂପ ଖନନ କାମ ସରିଛି, ଆବଶ୍ୟକ ମୁତାବକ ଯୋଗାଇ ଦିଆଯିବ ଅଧିକ ନଳକୂପ।
ଅସୁବିଧା କ'ଣ, ମାଳିପୁର ଆମର ଯେଉଁ ରହିଲୁ 1 ନମ୍ବର ଆଉ 2 ନମ୍ବର ୱାର୍ଡ଼ରୁ ଅଧେ ଡିପେଣ୍ଡ କରୁଛୁ, ମାତ୍ର ଗୋଟିଏ ଟ୍ୟୁବୱେଲ୍ ଉପରେ ଭଲ ଅଛି ବର୍ତ୍ତମାନ, ସେଟା ବି ସେଥିରେ ଲୁଣା ପାଣି ପଡ଼ୁଛି। ଆଉ ଯେଉଁ ପୋଖରୀ ଆମର ଅଛି ଏପଟରେ, ପୋଖରୀଟା ପୁରା ଏକଦମ ଦଳ ଭର୍ତ୍ତି ହେଇଯାଇଛି, ପାଣି ଟୋପେ ବି ନାହିଁ ବୋଲି କହିଲେ ଚଳେ। ଆମର ଯେଉଁ ଗାଈ ଗୋରୁ ରହିଲେ, ଛେଳି ମେଣ୍ଢା, ସେମାନଙ୍କୁ ବର୍ତ୍ତମାନ ଖରାଦିନେ ପାଣି ଟୋପେ ଦରକାର ହେଲେ ସେମାନେ ଆକୁଳ ହେଇକି ଇଆଡ଼େ ସିଆଡ଼େ ବୁଲୁଛନ୍ତି, କିନ୍ତୁ ତାଙ୍କୁ ପାଣି ଟୋପେ ଦେବା ପାଇଁ ପାଣି ବି ମିଳୁନାହିଁ।
ଯେଉଁ ଗୋଟିଏ ଟ୍ୟୁବୱେଲ୍ ସିଏ ବି ବର୍ତ୍ତମାନ ଲୁଣି ପଡ଼ିଛି, ତେଣୁ ସେ ପାଣି ପିଇବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଆମେ ଆର ବର୍ଷ କମ୍ପ୍ଲେନ୍ ଦେଇଥିଲୁ। ଏ କମ୍ପ୍ଲେନ୍ ଦେବା ଦ୍ୱାରା ମାତ୍ର ଗୋଟିଏ ଟ୍ୟୁବୱେଲ୍ ଆମକୁ ଦିଆଯାଇଛି। ତେଣୁ ଆମେ ଏ ପାଣି ପାଇଁ ବହୁତ ଦୁଃଖ ଭୋଗୁଛୁ।
ଏବେ 3ଟା ଟ୍ୟୁବୱେଲ୍ ସାଙ୍କସନ୍ ହେଇଛି, ରିସେଣ୍ଟଲି କାମ ହେଇଯିବ। ଆଉ ଗୋଟେ ଅଲରେଡ଼ି କମ୍ପ୍ଲିସନ୍ ଉପରେ ଅଛି। ତେଣୁ ଖୁବ୍ କମ୍ ଦିନ ଭିତରେ ସେ ସମସ୍ୟାର ସମାଧାନ ହେଇଯିବ।
ସମୟ ଶେଷ ହେଉଛି। ଗାଁରୁ ଟିଭିକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।